ନିଶ୍ଚିତ ଭାବରେ ଆପଣ ସେ ମକଡ୍ରିଲ୍ ଦେଖିପାରୁଥିବେ, ଭୁବନେଶ୍ୱରରେ ଯେମିତି ମକଡ୍ରିଲ୍ ଚାଲିଛି ଏବଂ କୌଣସି ସମୟରେ କିଛି ଘଟଣା ଘଟିପାରେ, ତା ପୂର୍ବରୁ ଆପଣ ଦେଖିପାରୁଥିବେ ଯେମିତି ଅଗ୍ନିଶମ ବାହିନୀ ସେପଟେ ଆମେ କହିବା ଓଡ଼ିଶା ପୋଲିସ ତରଫରୁ ଏବଂ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ତରଫରୁ ମଧ୍ୟ ସେମାନେ ଯେଉଁ ମକଡ୍ରିଲ୍ କରାଯାଉଛି ଏବଂ କୌଣସି ସମୟରେ କିଛି ଘଟଣା ଘଟିବା ପୂର୍ବରୁ କେମିତି ଜନସାଧାରଣଙ୍କୁ ରେଡି ରହିବା ପାଇଁ ପଡ଼ିବ, ତା ପାଇଁ ମକଡ୍ରିଲ୍ ହେଉଛି। ଯେଉଁଭଳି ଭାବରେ କି କିଛି ବଡ଼ ଘଟଣା ଘଟିବା ପରେ ସାଧାରଣ ଜନତାକୁ ମଧ୍ୟ ତାଙ୍କ କାମ କରିବା ପାଇଁ ପଡ଼ିଥାଏ ଏବଂ ସେମାନେ ଏମିତି ପରିସ୍ଥିତିରେ ନିଜକୁ କେମିତି ଆମେ କହିବା ସେଫ୍ ରଖିବେ, ତାକୁ ନେଇ ମକଡ୍ରିଲ୍ ହେଉଛି। ଏବଂ କାଲି ଯେଉଁଭଳି ଭାବରେ ଘୋଷଣା ହେଇଥିଲା ଓଡ଼ିଶାର 11ଟି ଜିଲ୍ଲାରେ ହେବ ଏବଂ ତା ଭିତରୁ ଭୁବନେଶ୍ୱରରୁ ଆପଣ ଏଇ ଲାଇଭ୍ ଚିତ୍ର ଦେଖିପାରୁଛନ୍ତି, ଯେଉଁଭଳି ଭାବରେ ଆମ୍ବୁଲାନ୍ସ ରହିଛି, ଅଗ୍ନିଶମ ବିଭାଗ କେଉଁ ଜାଗାରେ ବମ୍ ପଡ଼ିଗଲେ କେମିତି ହେବ ଏବଂ କେମିତି ହିସାବରେ ସେମାନେ ନିଜକୁ ରକ୍ଷା କରିପାରିବେ। ଯେମିତି ଆମେ କହିବା ପୋଲିସ କହୁଥିଲେ କି କେତେ ଡେସିବାଲ ରହିଥିବ, ଯାହାକୁ ଅଧିକା ହେଲେ ଆପଣ ଶୁଣିପାରିବେ ନାହିଁ, ତେଣୁ ନିଜକୁ କେମିତି ରକ୍ଷା କରିବେ, କେମିତି ତଳେ ଲୁଚିଯିବେ ଏବଂ ଅନ୍ୟ କୌଣସି ଜାଗାରେ ନିଜକୁ ସେଫ୍ ରଖିବେ। ଆମେ ଯିବା ଦୁଷ୍ମନ୍ତଙ୍କ ପାଖକୁ। ଦୁଷ୍ମନ୍ତ, କ'ଣ ରହିଛି ସେଟାର ଅପଡେଟ୍? ଦୁଷ୍ମନ୍ତ, ଆପଣ ଶୁଣିପାରୁଛନ୍ତି କି? ଆମେ ଦୁଷ୍ମନ୍ତଙ୍କ ପାଖକୁ ଫେରିବା, କାରଣ ଆପଣ ଦେଖିପାରୁଥିବେ ସେ ଜାଗାରେ କେମିତି ଜଣଙ୍କୁ ଆହତ ହିସାବରେ କେମିତି ତାଙ୍କୁ ଆମ୍ବୁଲାନ୍ସରେ ପଶା ହେବ। ସେପଟେ ଆପଣ ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ କେମିତି ବିଲ୍ଡିଂରୁ ଯଦି ନିଆଁ ଲାଗିଯାଇଥିବ କେମିତି ସେମାନଙ୍କୁ ଆମେ ରେସ୍କ୍ୟୁ କରାଯିବ। ତମାମ ଜିନିଷ ଏବେ ମକଡ୍ରିଲ୍ରେ ଚାଲିଛି। ଯେଉଁଭଳି ଭାବରେ କୌଣସି ପ୍ରକାର ସିଚୁଏସନକୁ ଯଦି ଆମେ କହିବା କୌଣସି ଏୟାର ଷ୍ଟ୍ରାଇକ୍ ହୁଏ ତେବେ କୌଣସି ପ୍ରକାର ସିଚୁଏସନ୍ ହେବ, ତାକୁ ନେଇକି ଏବେ ମକଡ୍ରିଲ୍ କରାଯାଉଛି। ଆପଣ ଦେଖିପାରୁଥିବେ ଅଗ୍ନିଶମ ବାହିନୀ, ସେପଟେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଯେଉଁଭଳି ଭାବରେ ଓଡ୍ରାଫ୍ ଟିମ୍ ମଧ୍ୟ ରହିଛନ୍ତି, ଓଡ଼ିଶା ପୋଲିସ, ଖାସ କରିକି ଓଡ଼ିଶା ପୋଲିସ ମଧ୍ୟ ସେ ଜାଗାରେ ରହିକି ଲୋକଙ୍କୁ ଜଣାଉଛି କି ଯଦି କୌଣସି ଘଟଣା ଘଟିପାରେ। ଆପଣ ଦେଖିପାରୁଥିବେ କି କେମିତି ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଜଣାଯାଉଛି କି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ହେଲେ କେମିତି ଆପଣ ନିଜକୁ ରେସ୍କ୍ୟୁ କରିବେ, ନିଜ ସାଙ୍ଗମାନଙ୍କୁ କେମିତି ରେସ୍କ୍ୟୁ କରିବେ। ଏବଂ ତାପରେ ଯେଉଁଭଳି ଭାବରେ ମକଡ୍ରିଲ୍ ଆମେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ, ଗୃହ ମନ୍ତ୍ରାଳୟ ତରଫରୁ ଓଡ଼ିଶାର 11ଟି ଜିଲ୍ଲା ଯେଉଁଗୁଡ଼ିକ ସେନ୍ସିଟିଭ୍ ଜୋନ୍ରେ ରହିଛି, ଯେଉଁ ଜାଗାକୁ ସେନ୍ସିଟିଭ୍ ଜୋନ୍ରେ ରହିଛି, ତା ଭିତରେ ଭୁବନେଶ୍ୱରରେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଓଡ଼ିଶାର 12ଟି ସ୍ଥାନରେ ଆଜି ମକଡ୍ରିଲ୍ କରାଯାଉଛି। ସାଇରନ୍ ବାଜିବା ମାତ୍ରେ ସୁରକ୍ଷିତ ସ୍ଥାନକୁ ପଳାଇବା ପାଇଁ କୁହାଯାଉଛି। ଆପଣ ଦେଖିପାରୁଥିବେ ବାପୁଜୀ ନଗରର ସେ ଚିତ୍ର, ଯେଉଁଭଳି ଭାବରେ ଆମେ ଆପଣଙ୍କୁ ଲଗାତାର ଦେଖାଉଛୁ ସେଠିକାର ଲାଇଭ୍ ଚିତ୍ର, ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ କି କୌଣସି ପ୍ରକାର ପରିସ୍ଥିତି ହେଲେ, କୌଣସି ଏୟାର ଷ୍ଟ୍ରାଇକ୍ ହେଲେ ବା କୌଣସି ପ୍ରକାର ଆଟାକ୍ ହେଲେ କେମିତି ଆମେ ନିଜକୁ ରେଡି ରଖିବା, ତାକୁ ନେଇକି ମକଡ୍ରିଲ୍ ସାରା ଦେଶରେ ହେଉଛି ଏବଂ ଓଡ଼ିଶାର 12ଟି ଜାଗାରେ ହେଉଛି।
ମକଡ୍ରିଲ୍ ଆରମ୍ଭ ଚାଲିଛି, ମକଡ୍ରିଲ୍ ବିଶେଷ କରି କ'ଣ କ'ଣ ଦେଖିବାକୁ ମିଳୁଛି?
ଗୋଟେ ମିନିଟ୍, ଜଷ୍ଟ ମୁଁ ଖାଲି କ୍ଲିୟର କରିଦିଏ କହୁଛି, ରୁହନ୍ତୁ ସାର୍।
ଆପଣ ଦେଖିପାରୁଥିବେ କେମିତି ଲୋକମାନେ ସେ ଜାଗାରେ ଭିଡ଼ ହୋଇଛନ୍ତି ଏବଂ ସେଇ ଲୋକମାନେ ଜାଣିବା ଦରକାର କି ଯଦି କୌଣସି ଅପ୍ରୀତିକର ପରିସ୍ଥିତି ରହିଯାଏ ସେମାନେ ମଧ୍ୟ କେମିତି ନିଜକୁ ରେଡି ରଖିବେ। ଆମ ଯବାନ ତ ବର୍ଡରରେ ଜଗିଛନ୍ତି, କିନ୍ତୁ ବର୍ଡର ଭିତରକୁ ଯଦି କିଛି ଘଟଣା ଆମେ ନିଶ୍ଚିତ ଭାବରେ ଦେଖିପାରୁଥିବେ। ସେଭଳି ଭାବରେ 12ଟି ସ୍ଥାନ ଭିତରୁ ପୁରୀ ମଧ୍ୟ ରହିଛି। ପୁରୀ ଯିବା, ପୁରୀରେ ଅକ୍ଷୟ ଆମକୁ ଅପଡେଟ୍ ଦେବେ। ଅକ୍ଷୟ, କ'ଣ ରହିଛି ପୁରୀର ଅପଡେଟ୍?
ଯୁଦ୍ଧ ପରେ ଦେଖିପାରୁଥିବେ ନିଶ୍ଚିତ ଭାବରେ ଆପଣ କି କିଭଳି ଭାବରେ ଆମ୍ବୁଲାନ୍ସ ପ୍ରସ୍ତୁତ, ଯେହେତୁ ଯୁଦ୍ଧ ହେଇସାରିଛି, କିଛି ଲୋକ ଆହତ ମଧ୍ୟ ହେଇସାରିଛି। ସେଇ ସମୟ ଭିତରେ ଆପଣ ଦେଖୁଥିବେ କିଭଳି ଭାବେ ମ୍ୟାଡ଼ାମ ଆପଣମାନେ ପ୍ରସ୍ତୁତ ହୋଇଥିଲେ ଏବଂ ଯେହେତୁ ଗୋଟେ ୱାର୍ଡର ବ୍ୟବସ୍ଥା ଥିଲା ଏବଂ କିଭଳି ଭାବେ ତାର ପ୍ରତୀକ୍ଷା କଲା ଲୋକମାନଙ୍କୁ କେମିତି ସୁରକ୍ଷିତ ସ୍ଥାନକୁ ନେଲେ।
ଗୋଟେ ୱାର୍ ବେଳେ କ'ଣ ହୁଏ, ମାନେ ସମସ୍ତଙ୍କୁ ଆଗ ଆଲର୍ଟ କରାଯାଏ। ଏଇଟା ତାର ଇଣ୍ଡିକେସନ। ସାଇରନ୍ ବାଜିବାର କଥା ଆମର ଏଠି ହେଇନି, ସେଠି ହେଇଛି। ସପୋଜ କିଛି ହବ, ସେଥିପାଇଁ ଇମିଡିଏଟ୍ ଇଣ୍ଡିକେସନ ଦିଆହେଇଛି ଯେ ତମେ ସମସ୍ତେ ଆଲର୍ଟ ହେଇଯାଅ। ତେଣୁ ଆମେ ଯେହେତୁ କାଜୁଆଲିଟି ଆମର ସିଭିଲିଆନ ମାନଙ୍କୁ ସେଫ୍ ଦବୁ, ସାଇରନ୍ ଅନୁସାରେ ତମେ ଇମିଡିଏଟ୍ ସେଫ୍ ସ୍ଥାନକୁ ପଳାଅ, ତୁରନ୍ତ ନିରାପଦ ସ୍ଥାନକୁ ଯାଅ ଭାରି, ତାପରେ ଯାହା ହେଲା ଆମେ ନେବୁ। ସେଫ୍ ସାଇରନ୍ ଆସିଲା ମାନେ ସାର୍ ସେଫ୍ ଆମେ।
ଆପଣ ଦେଖୁଥିବେ କି ଦେଖିପାରୁଥିବେ କି ଲୋକମାନେ ଯେଉଁମାନେ ସାଇରନ୍ ବାଜିଥିଲା ଏବଂ ସୁରକ୍ଷିତ ସ୍ଥାନକୁ ନିଆଯାଇଥିଲା ଏବଂ ତାର ଦୃଶ୍ୟ ଆପଣ ଦେଖିପାରୁଥିବେ କି ଯେଉଁମାନେ ସୁରକ୍ଷିତ ସ୍ଥାନରେ ଥିଲେ ସେମାନଙ୍କୁ ରେସ୍କ୍ୟୁ ଛଡ଼ାଗଲା ଏବଂ ସେମାନଙ୍କ ମଧ୍ୟରେ କେତେ ଉତ୍ସାହ, ଯେହେତୁ ଗୋଟିଏ ବେଳେ ସେମାନଙ୍କୁ ସୁରକ୍ଷିତ ଭାବେ ରଖାଯାଇଥିଲା। ଯେତେବେଳେ ସାଇରନ୍ ବାଜିଥିଲା ତା ପର ଦୃଶ୍ୟ ଆପଣ ଦେଖିପାରୁଥିବେ। ଏଇସବୁ ଲୋକ, ଯେହେତୁ ପୁରୀ ଏକ ପର୍ଯ୍ୟଟନ କ୍ଷେତ୍ର ଏବଂ ଏଠି ଯାତ୍ରୀମାନଙ୍କୁ ସୁରକ୍ଷିତ ରଖାଯାଇଥିଲା। ଆମେ ତ ଏଟିଏମ୍ ଅଛନ୍ତି ସାର୍, ଯେତେବେଳେ ଆମେ ଦେଖିଲେ ଯୁଦ୍ଧର ସେ ଭ୍ରମ ସୃଷ୍ଟି ହେଇଥିଲା ଏବଂ କିଭଳି ଭାବେ ଲୋକମାନଙ୍କୁ ଆମ ସୁରକ୍ଷିତ ରଖିଥିଲେ, କେତେ ସମୟ ପାଇଁ ସୁରକ୍ଷିତ ରଖାଯାଇଥିଲା?
ଆମେ ଆଜି ଯେଉଁ ଭାରତ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ସାରା ଦେଶରେ ଯେଉଁ ମକଡ୍ରିଲ୍ ଆରମ୍ଭ ହେଇଛି, ସେଥିମଧ୍ୟରୁ ମଧ୍ୟ ପୁରୀ ସହରରେ ଆମେ ତିନିଟି ଜାଗାରେ ମକଡ୍ରିଲ୍ ଆଜି ଆରମ୍ଭ କରିଛୁ। ଏଇ ଜାଗାରେ ଆମେ ଯେଉଁ ଛିଡ଼ା ହେଇଛନ୍ତି, ଏଇଟା ମାର୍କେଟ ସ୍କୋୟାର ଏରିଆ ବଡ଼ଦାଣ୍ଡରେ। ଆମେ ସାଇରନ୍ ଯେଉଁ ନିର୍ଦ୍ଦେଶକ ସାଇରନ୍ ବାଜିବା ସମୟରେ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଆମର ଯେଉଁ ମାର୍କେଟ ବିଲ୍ଡିଂ ଚାଲି ଯାଇଥିଲେ। ଆଉ ସେଠି ମଧ୍ୟ ଯେଉଁମାନେ ବୟସ୍କ ଥିଲେ, ଯେଉଁମାନେ ମହିଳା ଥିଲେ, ସେମାନଙ୍କୁ ଆମର ଭଲେଣ୍ଟିୟର ମାନେ ତାଙ୍କୁ ବିଲ୍ଡିଂ ଭିତରକୁ ନେଇଯାଇଥିଲେ।
ଆଉ ସେଥିରେ ହେଲା ପରେ ଯେଉଁ ସେକେଣ୍ଡ ସାଇରନ୍ ବର୍ତ୍ତମାନ ବଜିଛି, ବର୍ତ୍ତମାନ ଲୋକମାନେ ବାହାରକୁ ଆସିକି ନିଜ ନିଜ ଘରକୁ ଯାଇପାରିବେ। ତା ସହିତ ଆମର ଯେଉଁ ମେଡ଼ିକାଲ ଟିମ୍ ଆଉ ଫାୟାର ଟିମ୍ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ଡେମୋ ଏବେ ପ୍ରଦର୍ଶନ କରିବେ।
ଆପଣ ଦେଖିପାରୁଥିବେ କି ଡେମୋ ଚାଲିଛି ଏବଂ ତା ସହିତ ଆପଣ ଦେଖୁଥିବେ କି ଯୁଦ୍ଧର ଭ୍ରମ ଏବଂ ତା ସହିତ ଯେଉଁମାନଙ୍କୁ ରେସ୍କ୍ୟୁ କରାଯାଉଛି ଏବଂ ସେପଟେ ଦେଖିପାରୁଥିବେ କି ନିଆଁ ମଧ୍ୟ ଯେହେତୁ ନିଆଁ ମଧ୍ୟ ଲାଗିଛି ଏବଂ ତା ଦୃଶ୍ୟ ଦେଖୁଥିବେ କି ଏବେ ଦେଖିବେ ଯେ ଫାୟାର ବାଲା ମଧ୍ୟ ଆସି ପହଞ୍ଚିଛନ୍ତି, କାରଣ ଯେହେତୁ ବୋମା ବର୍ଷଣ ହେଇଛି, ନିଆଁ ଲାଗିଛି। ଆପଣ ଦେଖିପାରୁଥିବେ ତାର ଦୃଶ୍ୟ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିପାରୁଥିବେ କି ଯେ ନିଆଁ ଲାଗିଛି ଏବଂ ନିଆଁ ଲିଭିବା ପାଇଁ ଦମକଳ ବାହିନୀ ମଧ୍ୟ ତ୍ୱରିତ ବେଗରେ ପହଞ୍ଚିଛି। ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ କି ବ୍ୟବସ୍ଥା ଏବଂ କିଭଳି ଭାବେ ରହିଛି ଏବଂ ତା ଦୃଶ୍ୟ ଦେଖୁଥିବେ ଯେହେତୁ ଯୁଦ୍ଧ ପରିସ୍ଥିତି ରହିଛି ଏବଂ ଦେଖିପାରୁଥିବେ କିଭଳି ଭାବେ ରେସ୍କ୍ୟୁ କରିବେ, ସେମାନଙ୍କର ମକଡ୍ରିଲରେ ନିହାତି କାମ ରହିଛି। ଏବଂ ଆପଣ ଦେଖନ୍ତୁ ସେ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ସେମାନେ ପ୍ରସ୍ତୁତ ରହିଛନ୍ତି ଏବଂ ନିଆଁ ଲିଭେ ଯେହେତୁ ବୋମା ବର୍ଷଣ ହେଇଛି, ଲୋକମାନେ ଆହତ ହୋଇଛନ୍ତି ଏବଂ ଦେଖିବା ସିଧାସଳଖ ଦୃଶ୍ୟ କିଭଳି ଭାବେ ରହିଛି। ସବୁ ବିଭାଗର ସମନ୍ୱୟରେ କାର୍ଯ୍ୟ କରାଯାଉଛି। ଇଏ ସେ ମକଡ୍ରିଲର ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ। ଅଗ୍ନିଶମ ହୁଅନ୍ତୁ, ଆପଦ ମିତ୍ର ହୁଅନ୍ତୁ, ସମସ୍ତେ ଲାଗିପଡ଼ିଛନ୍ତି ଏ କାମରେ ଏବଂ ତାର ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ। ଗୋଟିଏ ପଟେ ଆହତମାନଙ୍କୁ ତୁରନ୍ତ ମେଡିକାଲକୁ ନେବା ଏବଂ ତା ସହିତ ଅଗ୍ନିଶମ ବାହିନୀ କିଭଳି ଭାବେ ଏଠି ନିଆଁକୁ ଲିଭେଇବା ତାର ସମ୍ପୂର୍ଣ୍ଣ ବ୍ୟବସ୍ଥା ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଏହା କରାଯାଉଛି। ନିଶ୍ଚିତ ଭାବେ ଯଦି କହିବା ତେବେ ସିଭିଲ ଡିଫେନ୍ସ ଯେଉଁ ମକଡ୍ରିଲ ସଫଳ ହୋଇଛି ଏବଂ ଗୋଟିଏ ପଟେ ଯାତ୍ରୀମାନଙ୍କୁ ସୁରକ୍ଷିତ କରାଯାଇଛି ଏବଂ ସେପଟେ ଯେଉଁ ବୋମା ବର୍ଷଣ ପରେ ଯେଉଁ ନିଆଁ ଲାଗିଥିଲା ତାକୁ ମଧ୍ୟ ରେସ୍କ୍ୟୁ କରାଯାଇଛି। ତେଣୁ ତା ପୁରା ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ କେତେ କ୍ୱିକ୍ ଏ କାମ କରାଯାଉଛି। ଗୋଟିଏ ପଟେ ଆପଦ ମିତ୍ରମାନେ ଲାଗିଛନ୍ତି, ଗୋଟିଏ ପଟେ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି, ସେପଟେ ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବେ ତା ଦୃଶ୍ୟ। ଏବଂ ଖାଲି ସେତିକି ନୁହେଁ, ପୁରୀ ବଡ଼ଦାଣ୍ଡ ଆପଣ ଦେଖିପାରୁଥିବେ ଯେହେତୁ ବଡ଼ଦାଣ୍ଡ ପର୍ଯ୍ୟଟକଙ୍କ ଭିଡ଼ ଏବଂ ତା ସହିତ ଲୋକମାନଙ୍କୁ ବି ସୁରକ୍ଷିତ ନେବା ତାର ବ୍ୟବସ୍ଥା କରାଯାଇଛି। ଏବଂ ସମ୍ପୂର୍ଣ୍ଣ ଭାବେ ଆପଣ ଦେଖୁଥିବେ ଇଏ ହେଉଛି ପୁରୀ ବଡ଼ଦାଣ୍ଡ। ସମ୍ପୂର୍ଣ୍ଣ ବଡ଼ଦାଣ୍ଡକୁ ପୁରା ଜନଶୂନ୍ୟ କରାଯାଇଛି, ଦୋକାନ ବଜାରକୁ ବନ୍ଦ କରାଯାଇଛି ଯେହେତୁ ସାଇରନ୍ ବାଜି ଚାଲିଛି ଏବଂ ତା ସହିତ ଲୋକମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ନିଆଯାଉଛି ଏବଂ ତାର ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ ଶ୍ରୀକ୍ଷେତ୍ରରୁ। ଇଏ ହେଉଛି ସେଇ ବ୍ୟବସ୍ଥା। ଗୋଟିଏ ପଟେ ପୋଲିସ ପକ୍ଷରୁ ବଡ଼ଦାଣ୍ଡରେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନରେ ରଖାଯାଇଥିଲା ଏବଂ ତାପରେ ସାଇରନ୍ ବାଜିଥିଲା ଏବଂ ସାଇରନ୍ ବାଜିବା ପରେ ଲୋକମାନେ ଯେଉଁ ସ୍ଥାନରେ ଥିଲେ ସେମାନେ ସେହି ସ୍ଥାନରେ ତାଙ୍କୁ ହଟାଯାଇଥିଲା ଏବଂ ତାପରେ ତାଙ୍କୁ ସୁରକ୍ଷିତ ସ୍ଥାନରେ ରଖାଗଲା। ଏବଂ ସାଇରନ୍ ବାଜିବା ସରିବା ପରେ ପରେ ଯେତେବେଳେ ଅଗ୍ନିଶମ ବାହିନୀ ପହଞ୍ଚିଲେ, ଯେଉଁମାନେ ଆହତ ହୋଇଥିଲେ ସେମାନଙ୍କୁ ମେଡିକାଲ ପଠାଗଲା। ଆପଣ ଦେଖିପାରୁଥିବେ ଆମ୍ବୁଲାନ୍ସ ବି ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଆପଣ ଦେଖିପାରୁଥିବେ କି ବଡ଼ଦାଣ୍ଡରେ ଆମ୍ବୁଲାନ୍ସ ବି ମଧ୍ୟ ପହଞ୍ଚି ସାରିଛି ଏବଂ ଯେହେତୁ ଅନେକ ଗୁଡ଼ିଏ ଆହତ ହୋଇଛନ୍ତି ତାର ମକଡ୍ରିଲ ଆମ୍ବୁଲାନ୍ସ କେମିତି ସୁରକ୍ଷିତ ଭାବେ ଯିବ ଏବଂ ଦେଖିପାରୁଥିବେ ତା ସିଧାସଳଖ ଦୃଶ୍ୟ। ଆମ୍ବୁଲାନ୍ସକୁ ମଧ୍ୟ ସ୍ୱତନ୍ତ୍ର ଭାବେ ଅଣାଯାଇଥିଲା ଅଗ୍ନିଶମ ବାହିନୀ ଏବଂ ଜରୁରୀ ବ୍ୟବସ୍ଥା ଆପଣ ଦେଖିପାରୁଥିବେ କି ଇଏ ହେଉଛି ଯୁଦ୍ଧର ସେ ସମୟ, କେତେ ଜଲ୍ଦି ଆମେ କ୍ୱିକ୍ ରେସ୍ପନ୍ସ କରିବା, ଆହତ ଲୋକଙ୍କୁ କିଭଳି ଭାବେ ଉଦ୍ଧାର କରିବା, ତାଙ୍କୁ ଫାଷ୍ଟ ଏଡ୍ ଚିକିତ୍ସା ଦେବା ତାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ପୁରୀ ବଡ଼ଦାଣ୍ଡରେ ସିଧାସଳଖ ମକଡ୍ରିଲର ଦୃଶ୍ୟ। ପୁରୀର ତିନୋଟି ଜାଗାରେ ହେଉଛି, ପୁରୀ ପେଣ୍ଠକଟା ହଉ ବା ପୁରୀର ସମୁଦ୍ର କୂଳ ହଉ ବା ବଡ଼ଦାଣ୍ଡ ହଉ, ଆପଣ ତା ସିଧାସଳଖ ଦୃଶ୍ୟ ଦେଖୁଥିବେ। ଆହତ ମାନଙ୍କୁ ମେଡିକାଲ ପଠାଯିବାର ବ୍ୟବସ୍ଥା ରହିଛି ଏବଂ ଯେଉଁ ଘରେ ଅନେକ ଆହତ ରହିଛନ୍ତି ତାଙ୍କୁ ମଧ୍ୟ ମେଡିକାଲ ନେବାର ବ୍ୟବସ୍ଥା ହେଉଛି। ଆପଣ ଦେଖିପାରୁଥିବେ ଗହଳି ଭିତରୁ ଅର୍ଥାତ୍ ଯେଉଁଠି କିଛି ଆକ୍ସିଡେଣ୍ଟ ହେଇଛି ଅର୍ଥାତ୍ ବୋମା ବର୍ଷଣ ହେଇଛି, ଆହତ ହୋଇପଡ଼ିଥିଲେ ତାଙ୍କୁ ସିଧାସଳଖ ମେଡିକାଲ ନିଆଯାଉଛି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଇଏ ହେଉଛି। କାରଣ ଆମେ ଦେଖିଛେ କି ଗୋଟିଏ ପଟେ ଯେଉଁଠି ବୋମା ପଡ଼ିଥିଲା, ଯେଉଁଠି ସ୍ୱତନ୍ତ୍ର ଭାବରେ ନିଆଁ ଜଳୁଥିଲା ତାକୁ ଅଗ୍ନିଶମ ମାନେ ଲିଭେଇଲେ ଏବଂ ଯେଉଁଠି ଆପଦ ମିତ୍ରମାନେ ସିଧାସଳଖ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେଲେ। ଏବଂ ତୃତୀୟ କଥା ରହିଛି କି ଗୋଟିଏ ପଟେ ଆପଣ ଦେଖିପାରୁଥିବେ ଆମ୍ବୁଲାନ୍ସ ଦ୍ୱାରା ତାଙ୍କୁ ଟ୍ରିଟମେଣ୍ଟ ଦିଆଗଲା ଏବଂ ସୁରକ୍ଷିତ ସ୍ଥାନକୁ ତାଙ୍କର ଟ୍ରିଟମେଣ୍ଟ ଚିକିତ୍ସା ପାଇଁ ନିଆଗଲା। ସମ୍ପୂର୍ଣ୍ଣ ଭାବରେ ବିଭିନ୍ନ ବିଭାଗର ଇଏ ଗୋଟେ ସମନ୍ୱୟ, ଯାହାର ଦୃଶ୍ୟ ଆପଣ ଏଇଠି ଅନୁମାନ କରିପାରୁଥିବେ। ସମ୍ପୂର୍ଣ୍ଣ ଭାବେ ଯେହେତୁ ଯୁଦ୍ଧ ସମୟରେ ଯେହେତୁ ଗୋଟିଏ ପଟେ ଆମେ ଦେଖିପାରିଲେ କି ଯୁଦ୍ଧ ସମୟରେ କିଭଳି ଭାବେ ସମସ୍ତେ ରହିବେ। ଆପଣ ଦେଖନ୍ତୁ ଗୋଟିଏ ପରେ ଗୋଟିଏ ଅସୁସ୍ଥ ମାନଙ୍କୁ ଆପଣ ଦେଖିପାରୁଥିବେ ସେମାନେ ନେଇକି ଆସୁଛନ୍ତି ଏବଂ ତାଙ୍କର ଆମ୍ବୁଲାନ୍ସ ଯୋଗେ ତାଙ୍କୁ ନିଆଯାଉଛି ଏବଂ ତା ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ କି ଏଥିରେ ବିଭିନ୍ନ ବିଭାଗ ସାମିଲ ହେଇଛି। ଗୋଟିଏ ପଟେ ଆପଦ ମିତ୍ର ସାମିଲ ହେଇଛନ୍ତି, ସେଣ୍ଟ ଜନ୍ ସାମିଲ ହେଇଛି ଏବଂ ସମ୍ପୂର୍ଣ୍ଣ ଭାବେ ଗୋଟିଏ ରଣକ୍ଷେତ୍ରର ସ୍ଥିତି ଆପଣ ଦେଖିପାରୁଥିବେ କି ଯୁଦ୍ଧ ସମୟରେ କିଭଳି ଭାବେ ବିଭିନ୍ନ ବିଭାଗ କାର୍ଯ୍ୟ କରିଥାନ୍ତି ଏବଂ ତାର ଦୃଶ୍ୟ ସିଧାସଳଖ ଅନୁମାନ କରିପାରୁଥିବେ ମୋଟାମୋଟି ଭାବରେ। କାରଣ ଏଠି ଗହଳି ଭିତରେ ଆପଣ ଦେଖିପାରୁଥିବେ ଯେଉଁଠି ବୋମା ବର୍ଷଣ ହେଲା, କିଛି ଲୋକ ଆହତ ହେଲେ ତାଙ୍କୁ ତୁରନ୍ତ ଫାଷ୍ଟ ଏଡ୍ ଚିକିତ୍ସା ହଉ, ତାଙ୍କୁ ସିଧାସଳଖ ଉଦ୍ଧାର କରି ନେବା ହଉ, ତାର ବ୍ୟବସ୍ଥା ଆପଣ ଦେଖିପାରୁଥିବେ। ଏବଂ ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ମଧ୍ୟ ସମ୍ପୂର୍ଣ୍ଣ କଡ଼ା ବ୍ୟବସ୍ଥା କରାଯାଇଛି ଏବଂ ତାର ଦୃଶ୍ୟ ଅନୁମାନ କରିପାରୁଥିବେ କି କିଭଳି ଭାବେ ରହିଛି। ଏବଂ ଦେଖିପାରୁଥିବେ କି ଆମ୍ବୁଲାନ୍ସ ମଧ୍ୟ ଗୋଟିଏ ପରେ ଗୋଟିଏ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ଏବଂ ଦେଖିପାରୁଥିବେ କି ଆମ୍ବୁଲାନ୍ସ ମଧ୍ୟ ରହିଛି ଏବଂ ସିଏ ଗୋଟିଏ ପରେ ଗୋଟିଏ ପେସେଣ୍ଟ, ଗୋଟିଏ ପରେ ଗୋଟିଏ ପେସେଣ୍ଟ ନେବାକୁ ଆସିଛି ଏବଂ ତା ଦୃଶ୍ୟ ଦେଖିପାରୁଥିବେ ସିଧାସଳଖ। ଏବଂ ଆମ୍ବୁଲାନ୍ସ ଯୋଗେ ସେମାନେ ପେସେଣ୍ଟକୁ ମଧ୍ୟ ନେଉଛନ୍ତି, କାରଣ ଯେଉଁମାନେ ଯୁଦ୍ଧ ବୋମା ବର୍ଷଣରେ ସେମାନେ ଆହତ ହୋଇପଡ଼ିଛନ୍ତି। ଆପଣ ଦେଖିପାରୁଥିବେ ସେ ଦୃଶ୍ୟ।
କି ତାଙ୍କୁ ତୁରନ୍ତ ଚିକିତ୍ସାର ବ୍ୟବସ୍ଥା ଦରକାର। ଫାଷ୍ଟ ଏଡ୍ ଦିଆଯାଇଛି, କିନ୍ତୁ ତାଙ୍କର ଅଧିକ କ୍ଷତ ସୃଷ୍ଟି ହେଇଛି, ଯାହାଫଳରେ ସେମାନଙ୍କୁ ମଧ୍ୟ ନିଆଯାଉଛି। ଆପଣ ଦେଖିପାରୁଥିବେ ଶ୍ରୀକ୍ଷେତ୍ର ପୁରୀରେ ଇଏ ଏକ ନିଆରା ଦେଖିପାରୁଥିବେ ସିଭିଲ ଡିଫେନ୍ସର କାର୍ଯ୍ୟକ୍ରମ, ଯେଉଁଥିରେ କି ସ୍ୱତନ୍ତ୍ର ଭାବେ ମକଡ୍ରିଲର ପ୍ରସ୍ତୁତି, ଯୁଦ୍ଧ ସମୟରେ କିଭଳି ଭାବେ ସେମାନେ କାର୍ଯ୍ୟ କରିବେ ତାର ସମ୍ପୂର୍ଣ୍ଣ ରୂପ ଆପଣ ଦେଖିପାରୁଛନ୍ତି। ଯଦି ଯୁଦ୍ଧ ହୁଏ ତେବେ ସେଇ ସମୟରେ ମୁହୂର୍ତ୍ତରେ କିଭଳି ଭାବେ ସେମାନେ ସୁରକ୍ଷିତ ସ୍ଥାନରେ ରହିବେ, କିଭଳି ସେମାନଙ୍କୁ ଚିକିତ୍ସା ଦିଆଯିବ, ତାର ସମ୍ପୂର୍ଣ୍ଣ ବ୍ୟବସ୍ଥା ଏଠି ଗ୍ରହଣ କରାଯାଇଛି।
ଅକ୍ଷୟ, ଆମେ ରେସ୍କ୍ୟୁ ଟିମ୍ ବା ସାଧାରଣ ଜନତାଙ୍କର ପ୍ରତିକ୍ରିୟା ନେଇପାରିବା କି?
ଆପଣ ଦେଖିପାରୁଥିବେ ଏଥିରେ ସ୍ୱାସ୍ଥ୍ୟ ବିଭାଗ ସାମିଲ ହେଇଛି ଏବଂ ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ ସାଧାରଣ ଲୋକମାନେ ମଧ୍ୟ ରହିଛନ୍ତି। ତ ଆଜ୍ଞା, କ'ଣ କହିବେ, ଏଇ ଯେଉଁ ବ୍ୟବସ୍ଥା ଆପଣ ଦେଖିଲେ, କେତେ ଆପଣମାନେ ସକ୍ରିୟ ଥିଲେ ଏବଂ ଲୋକମାନେ ଏଇ ଯୁଦ୍ଧ ସମୟରେ କେତେ ସୁରକ୍ଷିତ ରହିପାରିବେ, ଏଇ ଯେଉଁ ବ୍ୟବସ୍ଥାରେ କ'ଣ ଅନୁମାନ କରିପାରୁଛନ୍ତି?
ଅନୁମାନ କରୁଛୁ, ଆପଣମାନେ ଯାହା ଶିଖଉଛନ୍ତି ଆମେ ସେଇଆ ଶିଖିକିରି କାମ କରିବୁ।
ଆଚ୍ଛା,
ଯାହା ଯେତେବେଳେ ସାଇରନ୍ ବାଜିବ ଆମେ ସେଇ ଅନୁସାରେ କାମ କରିବୁ।
ଏଠି କ'ଣ କ'ଣ ଦେଖିଲେ ପ୍ରଥମେ ଯେତେବେଳେ ଯୁଦ୍ଧର ସୂଚନା ମିଳିଲା?
ପ୍ରଥମେ ଦେଖିଲୁ ଯୁଦ୍ଧର ସୂଚନା ମିଳିଲା, ହର୍ନ ବାଜିଲା, ଆମେ ସୁରକ୍ଷିତ ସ୍ଥାନକୁ ଗଲୁ। ତାପରେ ଯେଉଁ କାଜୁଆଲିଟି ହେଲା, ଆମ୍ବୁଲାନ୍ସ ଥିଲା, ସବୁ ନେଇକି ଲୋକମାନଙ୍କୁ ସୁରକ୍ଷିତ ସ୍ଥାନରେ ପୁରଉଛୁ।
ଆପଣ ଦେଖୁଥିବେ କି ସାଧାରଣ ଲୋକ ତା ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ ଲୋକମାନଙ୍କ ମଧ୍ୟରେ ମଧ୍ୟ ସେ ଉତ୍ସାହ ରହିଛି ଏବଂ ଆଉ କିଛି ଲୋକ ନିଶ୍ଚିତ ଭାବେ ଆପଣ ଦେଖିବେ ମକଡ୍ରିଲର ଦୃଶ୍ୟ କି ଆପଣ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ମକଡ୍ରିଲର ଦୃଶ୍ୟ ଦେଖେଇବା କି ଦେଖନ୍ତୁ, ସିଧାସଳଖ ଭାବରେ ଆମେ ଦେଖେଇଲେ କି କିଭଳି ଭାବେ ଯୁଦ୍ଧରେ କେମିତି ଆଟାକ୍ ହେଲେ କିଭଳି ଭାବେ ଲୋକମାନଙ୍କୁ ଉଦ୍ଧାର କରାଯିବ।
ଅକ୍ଷୟ, ଆମକୁ ଲାଇଭ୍ ଚିତ୍ର ଟିକେ ଦେଖେଇବେ କୋଭଳି ଭାବରେ ମକଡ୍ରିଲ ଚାଲିଛି।
ଆପଣ ଦେଖିବେ ଗୋଟିଏ ପରେ ଗୋଟିଏ ଆମ୍ବୁଲାନ୍ସ କେମିତି ଆସି ପହଞ୍ଚୁଛି ଏବଂ ତ୍ୱରିତ ବେଗରେ କେମିତି ଫାୟାର ବ୍ରିଗେଡ୍ ପହଞ୍ଚୁଛି। ଆପଣ ଦେଖୁଥିବେ କି ଅସୁସ୍ଥମାନଙ୍କୁ ନେବା ପାଇଁ ଆମ୍ବୁଲାନ୍ସ ପହଞ୍ଚି ସାରିଛି ଏବଂ ତାର ଦୃଶ୍ୟ ଦେଖୁଥିବେ ଆମ୍ବୁଲାନ୍ସ ପାଖରେ ମଧ୍ୟ ସ୍ୱେଚ୍ଛାସେବୀ।
ଅକ୍ଷୟ, ମୁଁ ଆପଣଙ୍କ ପାଖକୁ ଫେରୁଛି, ଦୀପକଙ୍କ ପାଖକୁ ଯିବା। ଦୀପକ ଆମକୁ ଭୁବନେଶ୍ୱରରୁ ଲାଇଭ୍ ଚିତ୍ର ଦେଖାଉଛନ୍ତି। ଦୀପକ, ଆମକୁ ଲାଇଭ୍ ଚିତ୍ର ଦେଖାନ୍ତୁ ମକଡ୍ରିଲର।
ନିଶ୍ଚିତ ଭାବରେ ଆମେ ଭିଜୁଆଲ ଦେଖାଉଛେ, ଯେତେବେଳେ ନିଆଁ ଲାଗିବ ସେ ସମୟରେ କେମିତି ତାର ରେସ୍କ୍ୟୁ କରାଯିବ, ଅଗ୍ନିଶମ ବିଭାଗର ଭୂମିକା କଣ ରହିବ, ଅଗ୍ନିଶମ ବିଭାଗ ପହଞ୍ଚି କେମିତି ନିଆଁକୁ ଲିଭାଇବ, ତାର ଏବେ ଆମେ ମକଡ୍ରିଲ ଦେଖାଉଛେ ଦର୍ଶକମାନଙ୍କୁ ଯେ ନିଆଁ ଲାଗି ସାରିଛି, ଅର୍ଥାତ୍ ପେଟ୍ରୋଲ କିମ୍ବା ଅଏଲରେ ନିଆଁ ଲାଗି ସାରିଛି, ଆଉ ସେ ସମୟରେ କେମିତି ନିଆଁକୁ ଲିଭାଯିବ ତାର ପ୍ରକ୍ରିୟା ଏବେ ଆରମ୍ଭ କରିବ ଅଗ୍ନିଶମ ବାହିନୀ। ଆମେ ଚିତ୍ର ଦେଖାଉଛେ, ଯଦି ଏଭଳି କୌଣସି ଯୁଦ୍ଧ ପରିସ୍ଥିତି ହୁଏ ସେ ସମୟରେ ଆତଙ୍କୀମାନେ କୌଣସି ସ୍ଥାନରେ ନିଆଁ ଲଗାନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ କେମିତି ନିଆଁକୁ ଲିଭାଇବ ତାର ମଧ୍ୟ ମକଡ୍ରିଲ ଚାଲିଛି। ଯୋଉ ଚିତ୍ର ଆମେ ଦେଖାଉଛେ ଦର୍ଶକମାନଙ୍କୁ ଯେ ଅଗ୍ନିଶମ ବିଭାଗ ପକ୍ଷରୁ ତା ସହିତ ସିଭିଲ ଡିଫେନ୍ସ ପକ୍ଷରୁ ଇଏ ମକଡ୍ରିଲ ଚାଲିଛି। କୌଣସି ପରିସ୍ଥିତିରେ ଯଦି ତେଲରେ ନିଆଁ ଲାଗେ, କୌଣସି ପେଟ୍ରୋଲ ଟ୍ୟାଙ୍କର ହଉ କିମ୍ବା କୌଣସି ପୋର୍ଟରେ ହଉ, ଯଦି ନିଆଁ ଲାଗେ ତା ପରବର୍ତ୍ତୀ ମୁହୂର୍ତ୍ତରେ କେମିତି ସେ ନିଆଁକୁ କଣ୍ଟ୍ରୋଲ କରାଯିବ ତାର ଏବେ ମକଡ୍ରିଲ ଚାଲିଛି। ଅନ୍ୟପଟେ ଆମେ ଦେଖୁଛେ ଏ ସମୟରେ କାହିଁକି ନା ଆମେ ଦେଖୁଛୁ କିଭଳି ଭାବରେ ମକଡ୍ରିଲ ଚାଲିଛି, ଲୋକମାନଙ୍କୁ ଆୱାରନେସ୍ କରାଯାଉଛି। ତେଣୁ ଲୋକମାନେ କେମିତି ଭୟଭୀତ ନ ହେବେ, ସେମାନେ କିଭଳି ସୁରକ୍ଷିତ ସ୍ଥାନକୁ ନିଜେ ଯିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ କେମିତି ରେସ୍କ୍ୟୁ ଅପରେସନ ହେବ ତାହାର ପ୍ରକ୍ରିୟା ଆମେ ଦେଖାଉଛେ ଦର୍ଶକମାନଙ୍କୁ। ଗୋଟିଏ ପଟେ ପ୍ରଥମେ ଆତଙ୍କୀମାନେ ବୋମା ବ୍ଲାଷ୍ଟ କଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ନିଆଁ ଲାଗିଛି, ନିଆଁ ଲାଗି ମଧ୍ୟ ତାର ରେସ୍କ୍ୟୁ କରାଗଲା। ଏବେ ବଡ଼ ବଡ଼ କୋଠାରୁ କେମିତି ରେସ୍କ୍ୟୁ କରାଯିବ, ଅର୍ଥାତ୍ ଯଦି କୌଣସି ବଡ଼ ବଡ଼ କୋଠାରେ ନିଆଁ ଲାଗେ ସେ ସମୟରେ ବଡ଼ ବଡ଼ କୋଠାରୁ କେମିତି ଲୋକଙ୍କୁ ରେସ୍କ୍ୟୁ କରାଯିବ ତାର ଆମେ ଭିଜୁଆଲ ଦେଖେଇବା। ଏବେ ମଧ୍ୟ ତାର ମକଡ୍ରିଲ ଆରମ୍ଭ ହେବ। ଯୋଉ ଭିଜୁଆଲ ଆମେ ଦେଖାଉଛେ, ଗୋଟିଏ ବଡ଼ ଉଚ୍ଚ ଅଟ୍ଟାଳିକାରେ ଘଟଣା ଘଟିଛି, ସେଠି ବ୍ଲାଷ୍ଟ ହୋଇଛି ଏବଂ ସେଇଠୁ କେମିତି ଲୋକମାନେ ଫସି ରହିଛନ୍ତି ଏବଂ ସେ ଲୋକମାନଙ୍କୁ କେମିତି ରେସ୍କ୍ୟୁ କରାଯିବ ତାହାର ମଧ୍ୟ ଏବେ ଆମେ ଭିଜୁଆଲ ଦେଖାଉଛେ। ସିଭିଲ ଡିଫେନ୍ସ ପକ୍ଷରୁ ଏ ଭିଜୁଆଲ ଆପଣ ଦେଖିପାରୁଥିବେ। ବଡ଼ ବଡ଼ ବିଲ୍ଡିଂରେ ଯଦି କୌଣସି ଅଘଟଣ ଘଟେ କିମ୍ବା କୌଣସି ଲୋକ ଫସି ରୁହନ୍ତି, ସେମାନଙ୍କୁ କେମିତି ରେସ୍କ୍ୟୁ କରାଯିବ ତାହାର ମଧ୍ୟ ପ୍ରକ୍ରିୟା ଏବେ ଆରମ୍ଭ ହୋଇସାରିଛି। ଯୋଉ ଭିଜୁଆଲ ଆମେ ଦେଖାଉଛେ ଦର୍ଶକମାନଙ୍କୁ ଯେ ବଡ଼ ବଡ଼ କୋଠାରେ ଯଦି ଅଗ୍ନିକାଣ୍ଡ ଘଟେ କିମ୍ବା କୌଣସି ବ୍ଲାଷ୍ଟ ହୁଏ, ଯଦି ଲୋକମାନେ ସେଠି ଫସି ରହିଥିବେ ସେ ସମୟରେ ସେଠାରୁ କେମିତି ରେସ୍କ୍ୟୁ କରାଯିବ ତାହାର ମଧ୍ୟ ମକଡ୍ରିଲ ଏବେ ଆରମ୍ଭ ହେବ। ଅଗ୍ନିଶମ ବିଭାଗ ଏବଂ ସିଭିଲ ଡିଫେନ୍ସ ପକ୍ଷରୁ ସେ ମକଡ୍ରିଲ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତେଣୁ ଯେତେବେଳେ କୌଣସି ଅଘଟଣ ଘଟିବ ତେଣୁ ସେ ସମୟରେ ଲୋକମାନେ କେମିତି ସୁରକ୍ଷିତ ସ୍ଥାନକୁ ଯିବେ, ତା ସହିତ ଲୋକମାନେ ଯେମିତି କୌଣସି ଭୟଭୀତ ନ ହେବେ ଏବଂ ପାନିକ ନ ହେବେ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯିବ। କାହିଁକି ନା ଏ ମକଡ୍ରିଲ କେବଳ ଯେ ଗୋଟିଏ ଆୱାରନେସ୍ ନୁହଁ, ଏ ମକଡ୍ରିଲ ଆଗାମୀ ସମୟରେ ଅନେକ କିଛି ଶିକ୍ଷା ଦେବ। ତେଣୁ ତା ପୂର୍ବରୁ ଅଗ୍ନିଶମ ବିଭାଗ ସିଭିଲ ଡିଫେନ୍ସ ପକ୍ଷରୁ ଯେ ମକଡ୍ରିଲ ଚାଲିଛି, ଏ ମକଡ୍ରିଲ ବେଶ ଗୁରୁତ୍ୱପୂର୍ଣ୍ଣ। ଆପଣ ଦେଖାଉଛୁ ଗୋଟିଏ ଘର ଭିତରେ ଲୋକେ ଫସି ରହିଥିଲେ, ସେମାନଙ୍କୁ କିଭଳି ଭାବରେ ଉଦ୍ଧାର ରେସ୍କ୍ୟୁ କରାଯାଉଛି, ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ସିଭିଲ ଡିଫେନ୍ସ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯେଉଁମାନେ ଫସି ରହିଥିଲେ ସେମାନଙ୍କୁ କେମିତି ରସି ସାହାଯ୍ୟରେ ତଳକୁ ଅଣାଯାଉଛି, ତାର ମଧ୍ୟ ଆମେ ଭିଜୁଆଲ ଦର୍ଶକମାନଙ୍କୁ ଦେଖାଉଛେ। ଅର୍ଥାତ୍ କୌଣସି ସମୟରେ ଯଦି କୌଣସି ଯୁଦ୍ଧ ପରିସ୍ଥିତି ଆଶଙ୍କା ହୁଏ କିମ୍ବା ସମ୍ଭାବନା ହୁଏ, ସେ ସମୟରେ କେମିତି ଅଗ୍ନିଶମ ବିଭାଗ ଲୋକମାନଙ୍କୁ ରେସ୍କ୍ୟୁ କରିବ, ବଡ଼ ବଡ଼ ଅଟ୍ଟାଳିକାରୁ କେମିତି ଲୋକମାନଙ୍କୁ ଉଦ୍ଧାର କରାଯିବ, ତାର ମଧ୍ୟ ପ୍ରକ୍ରିୟା ଆମେ ମକଡ୍ରିଲରେ ଦେଖୁଛେ। ତେଣୁ କେବଳ ଗୋଟିଏ ଜାଗା ନୁହେଁ, ଆମେ ଦେଖୁଛେ ରାଜ୍ୟର 12ଟି ସ୍ଥାନରେ ଆଜି ସମାନ ଢଙ୍ଗରେ ମକଡ୍ରିଲ କରାଯାଉଛି ଏବଂ ମକଡ୍ରିଲ ସମୟରେ ଯେମିତି ଲୋକମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ, ତାକୁ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ଯେଉଁ ଭିଜୁଆଲ ଆମେ ଦେଖାଉଛେ, ଗୋଟିଏ ଉଚ୍ଚ ଅଟ୍ଟାଳିକାରେ ଅଘଟଣ ଘଟିଛି, ସେଠି ଲୋକମାନେ ଫସି ରହିଛନ୍ତି ଏବଂ ସେ ସମୟରେ କେମିତି ଉଚ୍ଚ ଅଟ୍ଟାଳିକାରୁ ଲୋକମାନଙ୍କୁ ରେସ୍କ୍ୟୁ କରାଯିବ ତାହାର ମକଡ୍ରିଲ ଚାଲିଛି। ଲୋକମାନେ ସୁରକ୍ଷିତ ଭାବରେ ଅଗ୍ନିଶମ ବିଭାଗ ଏବଂ ସିଭିଲ ଡିଫେନ୍ସ ପକ୍ଷରୁ ଲୋକମାନଙ୍କୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ତେଣୁ ଯେହେତୁ ଗୋଟିଏ ପଟେ ଗତକାଲି ରାତିରେ ଆପଣ ଦେଖିଥିବେ କିଭଳି ଭାବରେ ପାକିସ୍ତାନରେ 9ଟି ସ୍ଥାନରେ ଏୟାର ଷ୍ଟ୍ରାଇକ୍ ହୋଇଛି, ଆଉ ଆଗାମୀ ଦିନରେ ମଧ୍ୟ ଏ ସତର୍କତା ରହିବା ବେଶ ଜରୁରୀ ହୋଇପଡ଼ୁଛି। ଆଉ ଏଭଳି କ୍ଷେତ୍ରରେ ଇଏ ମକଡ୍ରିଲ ଯେଉଁମାନେ ସାଧାରଣ ଜନତା ହୁଅନ୍ତୁ କିମ୍ବା ସିଭିଲ ଡିଫେନ୍ସକୁ ବେଶ ସହାୟତା କରିବ। ତେଣୁ ଗୋଟିଏ ଘର ଭିତରେ ଲୋକମାନେ ଫସି ରହିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ସେମାନଙ୍କୁ ରେସ୍କ୍ୟୁ କରିବା ଆରମ୍ଭ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ କିଭଳି ଭାବରେ ଆମ୍ବୁଲାନ୍ସ ସାହାଯ୍ୟରେ।
ଦୀପକ, ଆପଣ ଆମକୁ ସେ ଭିଜୁଆଲ ଦେଖାଉଥାନ୍ତୁ, କିନ୍ତୁ ଏପଟେ କାହାର ପ୍ରତିକ୍ରିୟା ନେଇପାରିବା ଆମେ, ସାଧାରଣ ଜନତା ହୁଅନ୍ତୁ, ରେସ୍କ୍ୟୁ ଟିମ୍ ହୁଅନ୍ତୁ, ଭିଜୁଆଲ ସେଇଟା ଚାଲୁ ଆମେ। ଦୀପକ, ଆପଣ ଶୁଣିପାରୁଛନ୍ତି?
ନିଶ୍ଚିତ ଭାବରେ ଆମେ ଭିଜୁଆଲ ଦେଖାଉଛେ ଯେ କିଭଳି ଭାବରେ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଛି ଏବଂ ବିଶେଷ କରି ଯେଉଁମାନେ ସିଭିଲ ଡିଫେନ୍ସ ଅଛନ୍ତି, ଯେଉଁମାନେ ରେସ୍କ୍ୟୁରେ ସାମିଲ ଅଛନ୍ତି, ସେମାନଙ୍କୁ ମଧ୍ୟ ଏଠି ଅଫର କରାଯାଉଛି ଏବଂ ସାଧାରଣ ଲୋକମାନେ ମଧ୍ୟ ଏଠି ନାରା ଦଉଛନ୍ତି।
ହୁଁ ହୁଁ
କୋଉଠି ନା କୋଉଠି ଯେଉଁମାନେ ରେସ୍କ୍ୟୁ ଟିମ୍ ଅଛନ୍ତି, ସେମାନଙ୍କୁ ମଧ୍ୟ ଏଠି କହିବା ସମସ୍ତେ ଏଠି ଉତ୍ସାହ କରୁଛନ୍ତି। ଗୋଟିଏ ପଟେ ରେସ୍କ୍ୟୁ ଅପରେସନ ଜାରି ରହିଛି, ଅନ୍ୟପଟେ ଆମେ ଯୋଉ ଭିଜୁଆଲ ଦେଖାଉଛେ ଯେ କିଭଳି ଭାବରେ ରେସ୍କ୍ୟୁ ଅପରେସନ ହଉଥିଲା ଏବଂ ଉଚ୍ଚ ଅଟ୍ଟାଳିକାରେ ଯଦି ଅଗ୍ନିକାଣ୍ଡ ଘଟେ କିମ୍ବା କୌଣସି ବ୍ଲାଷ୍ଟ ହୁଏ, ସେ ସମୟରେ କେମିତି ସେଠି ରେସ୍କ୍ୟୁ କରାଯିବ ତାର ମଧ୍ୟ ପ୍ରକ୍ରିୟା ଆମେ ଦେଖୁଥିଲେ। ଆମେ ଏବେ କିଛି ପ୍ରତିକ୍ରିୟା ନେବା, ଯେଉଁମାନେ ଏଠାରେ ଅଛନ୍ତି, ରେସ୍କ୍ୟୁ ଅପରେସନ ସାମିଲ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା। କିନ୍ତୁ ଯୋଉ ଭିଜୁଆଲ ଦେଖାଉଛେ କିଭଳି ଭାବରେ ରସି ସାହାଯ୍ୟରେ ଏଠି ଲୋକମାନଙ୍କୁ ଆୱାର କରାଯାଉଛି, ଲୋକମାନଙ୍କୁ ରେସ୍କ୍ୟୁ କରାଯାଉଛି, ତାର ମଧ୍ୟ ଆମେ ଭିଜୁଆଲ ଦର୍ଶକମାନଙ୍କୁ ଦେଖେଇ ଆସୁଛେ।
ହୁଁ ହୁଁ।
ତେଣୁ ଗୋଟିଏ ପଟେ ଆମେ ଯୋଉ ଭିଜୁଆଲ ଦେଖାଉଛେ, ଯଦି କୌଣସି ସ୍ଥିତିରେ ବଡ଼ ବଡ଼ ବିଲ୍ଡିଂରେ କିଛି ଅଘଟଣ ଘଟିଲା, ସେଠି କିଭଳି ଭାବରେ ରେସ୍କ୍ୟୁ କରାଯିବ ତାହାର ମଧ୍ୟ ପ୍ରକ୍ରିୟା ଆମେ ଦେଖାଉଛେ। ଅନ୍ୟପଟେ ଯୋଉ ଦେଖୁଛେ କିଭଳି ଭାବରେ ମକଡ୍ରିଲ ଜାରି ରହିଛି। ତେଣୁ ଇଏ ଆୱାରନେସ୍ ଚାଲିଛି, ଲୋକମାନଙ୍କୁ ଆୱାର କରାଯାଉଛି ଏବଂ ଆଗାମୀ ଦିନରେ କେମିତି ଲୋକମାନେ ଭୟଭୀତ ନ ହେବେ ତାକୁ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଉଛି। ତେଣୁ ଆମେ କିଛି ପ୍ରତିକ୍ରିୟା ନେବା ଯେ ଆମେ ଦେଖୁଥିଲୁ କିଭଳି ଭାବରେ ଉଚ୍ଚ ଅଟ୍ଟାଳିକାରୁ ରେସ୍କ୍ୟୁ କରାଯାଉଥିଲା, ଇଏ ପ୍ରକ୍ରିୟା କଣ ଥିଲା, କେମିତି ରେସ୍କ୍ୟୁ କରାଯାଉଥିଲା,
ଯଦି କୌଣସି ଲୋକ ଉଚ୍ଚ ଅଟ୍ଟାଳିକାରେ ରହିଯାଇଥାନ୍ତି ଯୁଦ୍ଧ ବେଳେ ବା ଯେକୌଣସି ସମୟରେ, ଆମେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଏଭଳି ଆମେ ତାଙ୍କୁ ରେସ୍କ୍ୟୁ କରିଥାଉ ଉଚ୍ଚ ଅଟ୍ଟାଳିକାରୁ।
କେମିତି ରେସ୍କ୍ୟୁ ତାର ଅପରେସନ ଥାଏ,
ଅପରେସନ ଥାଏ ଆମର, କିଛି ଯାଆନ୍ତି ଭଲେଣ୍ଟିୟର୍ସ ହଉ ବା ରେସ୍କ୍ୟୁର ଯାଆନ୍ତି, ସେମାନଙ୍କୁ ସେଠୁ ଷ୍ଟ୍ରେଚର ମାଧ୍ୟମରେ ହଉ ବା ଖାଲି ରସି ମାଧ୍ୟମରେ ହଉ ବାନ୍ଧିକି ତାଙ୍କୁ ତଳକୁ ଖସାଯାଏ ଏବଂ ତାପରେ ତାଙ୍କୁ ଆମ୍ବୁଲାନ୍ସରେ ହସ୍ପିଟାଲକୁ ପଠାଯାଏ।
କେତେ ମହଲା ବିଶିଷ୍ଟ ବିଲ୍ଡିଂ ରେସ୍କ୍ୟୁ କରିହେବ?
ଯାହା ହେଲେ ବି 8ରୁ 9 ମହଲା ପର୍ଯ୍ୟନ୍ତ ମଧ୍ୟ ଆମେ ରେସ୍କ୍ୟୁ କରିପାରିବୁ।
ସାର୍, ଯେତେବେଳେ 9 ମହଲା କଥା କହୁଛନ୍ତି, ଏଇ ଷ୍ଟ୍ରେଚର ଆଣିବା କେତେ ସହଜ ହବ ନା କଷ୍ଟ ହବ ଏବଂ କେମିତି ଆଣିବେ?
ଯଦି ଆମ ପାଖରେ ପ୍ରଚୁର ପରିମାଣରେ ଦଉଡ଼ି ଅଛି ବା ଲମ୍ବ ଦଉଡ଼ି ଅଛି ଏବଂ ଷ୍ଟ୍ରେଚର ଠିକ୍ ଅଛି, ତାହେଲେ ଆମେ 9 ମହଲା ଉପରୁ ମଧ୍ୟ ଆମେ କାଜୁଆଲିଟିକୁ ନେଇକି ଆସିପାରିବୁ।
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ ଯେ ବିଶେଷ କରି ଉଚ୍ଚ ଅଟ୍ଟାଳିକାରୁ କିଭଳି ଭାବରେ ରେସ୍କ୍ୟୁ ଅପରେସନ କରାଯିବ ତାହାର ଆମେ ପ୍ରକ୍ରିୟା ଦେଖାଉଛେ। ଅନ୍ୟପଟେ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ଏଠି ଆଉ ଗୋଟେ ଭିଜୁଆଲ ଦେଖେଇବା ଯେ ଅଗ୍ନିଶମ ଡିପାର୍ଟମେଣ୍ଟ ପକ୍ଷରୁ କିଭଳି ଭାବରେ ମକଡ୍ରିଲ କରାଯାଉଛି ଏବଂ ପାଣି ଛିଞ୍ଚନ କରାଯାଉଛି। ଯଦି କୌଣସି ସ୍ଥାନରେ ଏଭଳି ଭାବରେ ଅଗ୍ନିକାଣ୍ଡ ଘଟେ କିମ୍ବା ଆତଙ୍କୀମାନଙ୍କର କୌଣସି ବିସ୍ଫୋରଣ ରହେ, ସେ ସମୟରେ କିଭଳି ଭାବରେ ଏଠି କଣ୍ଟ୍ରୋଲ କରାଯିବ ତାର ମଧ୍ୟ ସମସ୍ତ ଭିଜୁଆଲ ଆମେ ଦେଖାଉଛେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରେସ୍କ୍ୟୁ ଅପରେସନ ସମୟରେ ବିଶେଷ କରି ଭୂମିକା କେମିତି ରହିବ ତାହା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ଯେଉଁ ଭିଜୁଆଲ ଆମେ ଦେଖାଉଛେ, ଗୋଟିଏ ପରେ ଗୋଟିଏ ମକଡ୍ରିଲର ଚିତ୍ର ଆମେ ଦେଖାଉଛେ। ଏବେ କିଭଳି ଭାବରେ ପାଣି ଛିଞ୍ଚନ କରାଯାଉଛି ଏବଂ ଯଦି କୌଣସି ସ୍ଥାନରେ ଏଭଳି ଘଟଣା ଘଟେ, କିଭଳି ଭାବରେ ସେ ସ୍ଥାନକୁ ରେସ୍କ୍ୟୁ କରାଯିବ, କିଭଳି ସେଠି କଣ୍ଟ୍ରୋଲ କରାଯିବ, ତାହାର ମଧ୍ୟ ପ୍ରକ୍ରିୟା ଆମେ ଦର୍ଶକମାନଙ୍କୁ ଦେଖାଇ ସାରିଛେ। ଗୋଟେ ପଟେ ଅଗ୍ନିଶମ ବାହିନୀ ପକ୍ଷରୁ ଏଠି ଚାଲିଛି ରେସ୍କ୍ୟୁ ଅପରେସନ ଚାଲିଛି। ବଡ଼ ବଡ଼ ଉଚ୍ଚ ଅଟ୍ଟାଳିକାରେ ଯଦି ବ୍ଲାଷ୍ଟ ଘଟେ, କେମିତି ତାକୁ ପାଣି ମାରି ଲିଭାଯିବ, ତାର ମଧ୍ୟ।